ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ତ ଆଜିର ଭିଡ଼ିଓକୁ ସମସ୍ତଙ୍କୁ welcome. ତ ଆଜିର ବ୍ଲଗ୍ଟା ବହୁତ ସ୍ପେଶାଲ୍ ହେବା ପାଇଁ ଯାଉଛି। ତ ଆଜିର ଭିଡ଼ିଓ ରୋଷେଇ ଉପରେ ହେଉଛି। ତ କେମିତି କ'ଣ ରୋଷେଇ ହେଉଛି, ତ ଚାଲ ଦେଖିବା କ'ଣ ହେଉଛି। Let's go video. ଯିବା। ଆମେ ଆସିକି ପହଞ୍ଚି ଯାଇଛୁ ଚିକେନ୍ ଦୋକାନରେ। ତ ଆଜିର ପ୍ରୋସେସ୍ ହେଲା ଚିକେନ୍। ତ କ'ଣ ହେବ ଚିକେନ୍ର, କ'ଣ ହେବ?
ଆଜି ଗୋଟା ଚିକେନ ଫ୍ରାଏ।
ଗୋଟା ଚିକେନ୍ ରୋଷେଇ।
ରୋଷେଇ। ପୁରା ନ୍ୟୁ ପ୍ରୋସେସିଂରେ ଭିଉର୍ସମାନଙ୍କୁ ଆମେ ଦେଖେଇବୁ।
ଆଚ୍ଛା, ଠିକ୍ ଅଛି। ଆମର ବି କଟା ଚାଲିଛି, ଚିକେନ୍ କଟା ଚାଲିଛି। ତ ଆଜିର ହେଲା ସ୍ପେଶାଲ ଚିକେନ୍ ଉପରେ ଗୋଟେ ହେଲା ହେବ। ତ ଯିବା, ରୋଷେଇ କ'ଣ ହେଉଛି, କେମିତା ହେଉଛି, ତ ଚାଲ। ଫାଇନାଲି ମସଲା କିଣା ସରିଲା, ଏବେ ଯିବା ଜାଗା ଉପରକୁ। ଆଉ ଓହୋ, ସବୁ ଇନଷ୍ଟ୍ରୁମେଣ୍ଟ ସରିଲାଣି, ଏବେ ଯିବା ଜାଗା ଉପରକୁ। ଆଉ ପୁରା ଦେଶୀ ଷ୍ଟାଇଲରେ ଆମର ରୋଷେଇଆ ଆସୁଛି।
ହାଇ ଫ୍ୟାମିଲି, ନମସ୍କାର। ଆଜି ଗୋଟା ଚିକେନ ଝୋଳ ଗୋଟେ ଆମର ଭିଉର୍ସମାନଙ୍କୁ ଆଜି ପୁରା ଦେଖେଇବା ତ।
ନିହାତି ଦେଖେଇବା। ଆଉ ଗୋଟେ ବହୁତ ସ୍ପେଶାଲ ମାନେ ଗୋଟେ ରୋଷେଇ ହେବା ପାଇଁ ଯାଉଛି ତ ଚିକେନ୍ ଉପରେ। ତ ସେଇଟା ନୂଆ ଷ୍ଟାଇଲରେ ଆମେ କରୁଛୁ ଫାର୍ଷ୍ଟ ଟାଇମ୍। ବହୁତ ତ କରୁଛନ୍ତି, କିନ୍ତୁ ଆମେ ବି ଆମ ଫାର୍ଷ୍ଟ ଟାଇମ୍ ଆମେ କରୁଛୁ ଚିକେନ୍, ପୁରା ଗୋଟା ଚିକେନ୍। କେମିତି କ'ଣ ରୋଷେଇ ହେଉଛି ଦେଖିବା। ତ ପ୍ରୋସେସ୍ ଦେଖିବା କେମିତି କ'ଣ ହେଉଛି ଆମର ରୋଷେଇଟା। ତ ଚାଲ ଚୁଲି ପାଖକୁ ଯିବା। ଆମ ରୋଷିଆ ଇଆଡ଼େ ଦେଖିଲା ବେଳକୁ ଗାମୁଛା ପିନ୍ଧିଛି, ଇଆଡ଼େ ହାତରେ ୱାଚ୍। ବାସ୍, ଭାଙ୍ଗି ପକେଇଲା।
ଏଇ ଆମ ଆମେ ଦୁନିଆ କରିଆସିଛୁ, ବୁଝିଲେ? ଏଇଟା କ'ଣ? ଏଇଟା ତ ମୋ ପାଇଁ ଗୋଟେ ସୁବିଧା ଜିନିଷ ଏଇଟା।
ଚୁଲି ବି ଦେଖିପାରୁଥିବେ ପାଖାପାଖି ହେଇଯାଇଛି। ତ ରୋଷେଇ ପ୍ରୋସେସିଂ କରିଦେବା ନା କ'ଣ?
ହଁ।
କେତେବେଳେ କରିବା? ଆରମ୍ଭ କରିବା ଏଇନା। ହେଲା ଗୋଟା ଚିକେନରେ କ'ଣ କ'ଣ ପଡ଼ୁଛି, କେଉଁ ମସଲା ପଡ଼ୁଛି ଆପଣମାନଙ୍କୁ ଜଣାଇବି। ମାନେ କାହା ପରେ କେଉଁଟା ପଡ଼ିବ ନିହାତି ଆପଣମାନଙ୍କୁ ଜଣାଇବି। ତ ଭିଡ଼ିଓ ଦେଖି ଚାଲ, କଣ୍ଟିନ୍ୟୁ କରି ଚାଲ। ବର୍ତ୍ତମାନ ଅଦା ଛେଚା ହେବ, ଅଦା, ତାପରେ ରସୁଣ। ପୁରା କୁଟାକୁଟି ଜୋରରେ ଚାଲିଛି। ବର୍ତ୍ତମାନ ଅଦା ପେଷ୍ଟ ଚାଲିଛି। ତ କ'ଣ ଏତିକିରେ ହେଇଯିବ ନା ଆହୁରି?
ନାଇଁ, ପୁରା ଗୁଣ୍ଡ କରିବା ପାଇଁ ପଡ଼ିବ ଆକୁ। ଯଦି ପେଷ୍ଟ ନ କରିବା ନା, ମାନେ ଚିକେନଟା ଦେହରେ ମଠା ଯିବ, ସେଇଟା ପେଷ୍ଟ ଭଳିଆ ଯାଇକି ଭିତରକୁ ଲାଗିବନି। ତ ଛେଦା ରହିଲେ ହେବନି। ତାକୁ ପୁରା ମାନେ କୁଟିକି ପେଷ୍ଟ କରିବା ପାଇଁ ପଡ଼ିବ, ବୁଝିଲେ କି?
ଆଚ୍ଛା, ସେଥିପାଇଁ।
ଭାଇ।
ହଁ।
ଜୋରଦାର ଚାଲିଛି।
ଜୋରଦାର ଚାଲିଛି ପା। ହେଇଗଲାଣି, ହେଇଗଲାଣି, ଆଉ ଅଳ୍ପ କିଛି ସମୟରେ ହେଇଯିବ। କୁଟାକୁଟି ବର୍ତ୍ତମାନ ଚାଲିଛି।
କ'ଣ କୁଟୁଛନ୍ତି?
ଏଇଟା ରସୁଣ କୁଟା ଚାଲିଛି ବର୍ତ୍ତମାନ, ଆଉ ଅଦା ବି କୁଟା ସରିଲାଣି। ଆଉ ଏଇ ରସୁଣ ସରିଲା ପରେ ମିକ୍ସ ହେବ, ଆଉ କୁକୁଡ଼ା ଉପରେ ସବୁ ମିକ୍ସ ହେବ ହେଲା ସବୁ ମସଲା। ଆଉ
ପୁରା ମସଲା ସବୁ ମାନେ ଏକାଠି ହେଇକି ତାକୁ ମିକ୍ସ କରାହେଇକି ତାକୁ ମରାଯିବ ନାଇଁ?
କରାଯିବ। ବାସ୍, ବାସ୍।
ମାନେ ବୋଳାଯିବ, ଯୋଉଟାକୁ ଓଡ଼ିଆରେ କୁହାଯାଏ।
ହଁ।
ଚିକେନ ଉପରେ ବୋଳାଯିବ ମସଲାଟା।
ଆଉ କିଛି ସମୟ, ଏଇଟା ଖାଲି ରସୁଣଟା ହେଲେ ପେଷ୍ଟ ହେଇଗଲା ପରେ ଆର ମାନେ କରିଦେବା ଆଉ।
ବାଗେଇକି ପୁରା ମିକ୍ସ କରନ୍ତୁ।
ହଁ, ଚାଲିଛି ତ ଆଉ।
ଆକୁ ଆଗେ ଗୁଣ୍ଡ କରିଦିଅ। ଓକେ ଭାଇ, ଏବେ ପ୍ରୋସେସିଂ କ'ଣ?
ପ୍ରୋସେସିଂ ଏବେ ହେଇଯାଇଛି, ସବୁ ହେଲା ପେଷ୍ଟ ସରିଯାଇଛି। ଏବେ ହେଲା ଆମେ ମିକ୍ସ କରିବା। ଫାଷ୍ଟ ନେବେ ହେଲା ଅଦା ନେବେ ଆବଶ୍ୟକ ଅନୁସାରେ, ତାପରେ ହେଲା ରସୁଣ ପେଷ୍ଟ ହେଲା ଆବଶ୍ୟକ ଅନୁସାରେ ନେବେ, ତାପରେ ହେଲା ଗୁଣ୍ଡ ହେଲା ଆବଶ୍ୟକ ଅନୁସାରେ ନେବେ।
ତାପରେ ଲଙ୍କାଗୁଣ୍ଡ ଆବଶ୍ୟକ ଅନୁସାରେ ନେବେ। ତାପରେ ହେଲା ଧଣିଆ ଗୁଣ୍ଡ ଆବଶ୍ୟକ ଅନୁସାରେ ନେବେ। ତାପରେ ଚିକେନ ମସଲା ଆବଶ୍ୟକ ଅନୁସାରେ ନେବେ।
କାଶ୍ମୀର କେତେ ଦେଲେ?
ଏଟା ବି ଆବଶ୍ୟକ ଅନୁସାରେ ଦେବେ ଆଉ।
ଠିକ୍ ଅଛି। ଜିରା ପାଉଡ଼ର ବି ନିହାତି ଭାବରେ ପଡ଼ିବ।
ତାପରେ ଜିରା ପାଉଡ଼ର ବି ସେଇଟା ଆବଶ୍ୟକ ଅନୁସାରେ ହେଲା ପକାଇବେ।
ଆଚ୍ଛା, ଏସବୁ ମସଲା ଆବଶ୍ୟକ ଅନୁସାରେ ପଡ଼ିବ।
ଆବଶ୍ୟକ ଅନୁସାରେ ପଡ଼ିବ।
ଆଜ୍ଞା।
ଗରମ ମସଲା ବି ଟିକେ ପକାଇବେ ଆବଶ୍ୟକ ଅନୁସାରେ।
ଗରମ ମସଲା କମ୍ ଦେଲେ, ଏଇଟା ଲାଷ୍ଟକୁ ଦେଲେ ବି ଚଳିବ ନାଇଁ କି?
ଲାଷ୍ଟ, ହଁ। ତାପରେ ହେଲା ସନଫ୍ଲାୱାର ବି ସେଇଟା ଆବଶ୍ୟକ ଅନୁସାରେ ଦେବେ।
କର୍ଣ୍ଣଫ୍ଲାୱାର ଦେବେ। ହୁଁ, ମାନେ ଚିକେନ ହିସାବରେ ଆମେ କର୍ଣ୍ଣଫ୍ଲାୱାରଟା ପକାଇବା।
ବାସ୍।
ଓକେ। ଦେଖିପାରୁଥିବେ, ଏଇଟା କର୍ଣ୍ଣଫ୍ଲାୱାର ଏବେ ପଡ଼ିଲା ମସଲା ଉପରେ।
ତାପରେ
ଆଉ ଟିକେ ଲାଗିପାରେ।
ହେଲା ତେଲ ପକାଇବେ। ସୋରିଷ ତେଲ ଆବଶ୍ୟକ ଅନୁସାରେ ଟିକେ ପକାଇବେ।
ବାସ୍।
ତାପରେ ତାକୁ
ସୋରିଷ ତେଲ ପକାଇବା ଫଳରେ ମସଲାଟା ତାଜା ରଖିବ।
ତାପରେ ହେଲା ତାକୁ ତାଜା ରଖିବ,
ଚିକେନ ଦେହରେ ଠିକ୍ ଭାବରେ ଲାଗିବ।
ଲାଗିବ। ତାପରେ ପେଷ୍ଟକୁ ଟୋଟାଲ ପୁରା ମିକ୍ସ କରିବେ।
ହୁଁ, ଟିକେ କର୍ଣ୍ଣଫ୍ଲାୱାର ଦିଅନ୍ତୁ।
ଆଉ ଟିକେ।
ହାଲକା ଦିଅ, ବୋଧେ ହେଇଯିବ। ଏବେ ଲୁଣଟା ଆ ସହିତ ମିକ୍ସ କରିଦିଅନ୍ତୁ।
ଲୁଣ ବି ଲାଷ୍ଟ ପଡ଼ିବ ଟିକେ ଲୁଣ।
ଲୁଣଟା ଆବଶ୍ୟକ ଅନୁସାରେ ପଡ଼ିବ।
ସେଟା ବି ଆବଶ୍ୟକ ଅନୁସାରେ ଲୁଣଟା ବି ପଡ଼ିବ।
ବୋଧେ ହେଇଯିବ। ହାଲକା ଟିକେ ପାଣି ଲାଗିବ ବୋଧେ।
ପାଣି କ'ଣ? ନା, ପାଣି କିଛି ଲାଗିବନି।
ସେମିତି ନାଇଁ କି, ଡାଇରେକ୍ଟ?
ଡାଇରେକ୍ଟ।
ହୁଁ, ତେଲଟା ତା ମାନେ ପାଣି ରୂପେ କାମ କଲା ବୋଧେ।
ବାସ୍, ସେଇଥିପାଇଁ ତ ତେଲଟା ଦିଆହେଇଛି।
ମସଲାଟା ପୁରା ଗ୍ରେଭି ରହିବ ନାଇଁ କି?
ବାସ୍।
ନା, ପୁରା ଦେଖନ୍ତୁ ଭାଇମାନେ, ପୁରା ମସଲା ପୁରା ତାଜା। ଚିକେନ ଉପରେ, ଗୋଟା ଚିକେନ ଉପରେ ପୁରା ଲାଗିବ ଇଏ 100 100। ସେ ମୋଟାଳିଆ ଏଇଥିପାଇଁ ରଖାଯାଇଛି କି ଚିକେନ ଯେଉଁ କଟା ଯାଇଥିବା ତା ଭିତରକୁ ମସଲାଟା ଯିବା ପାଇଁ, ଏଇଆ ତ? ସେଥିପାଇଁ ବହଳିଆ ରଖିଲେ ନା କ'ଣ?
ବାସ୍, ସେଇଟା ହେଲା ପୁରା ମାନେ ମସଲାଟା ଯେଭଳିଆ ଚିକେନ ଭିତରକୁ ପୁରା ଟୋଟାଲ ଯେଉଁ କଟା ହେଇଛି, ତ ସେ ତା ଭିତରେ ଟୋଟାଲ ଇଏ ଯିବ।
ହୁଁ ହୁଁ
ତ ସେଇ ଅନୁସାରେ ପୁରା ମୋଟା ରଖା ହେଇଛି ଆଉ।
ହୁଁ, ଆଚ୍ଛା, ଏବେ ଚିକେନ ଆଣିବା।
ଚିକେନ ଆଣିବା ଏବେ।
ଗୋଟା ଗୋଟା ଚିକେନ।
ଗୋଟା ଚିକେନ।
ହଉ, ଦେଖିବା। ଗୋଟା ଚିକେନ ଆଣିଛନ୍ତି।
ଏଇଟା ହେଲା ଚିକେନ, ଗୋଟା ଚିକେନ।
ଚିକେନ ଆସିଗଲା।
ଏଟା ବାଗେଇକି ମାରିଲେ କ'ଣ ନା ଭିତରେ ପଶିବ ନା।
ହୁଁ, ଆକୁ ଭଲସେ ମାରିବା ପାଇଁ ପଡ଼ିବ, କାହିଁକିନା ମସଲାଟା ସବୁଆଡ଼େ ଲାଗିବା ଦରକାର। ଲାଗିଲେ ଯାଇକି ଟେଷ୍ଟଟା ଆସିବ।
ଟିକେ ଘୁଞ୍ଚିଗଲ, ଟିକେ ଘୁଞ୍ଚିଗଲ, ଦେଖାଯାଉନି କ୍ୟାମେରାରେ। ବାସ୍, ଆଉ ଟିକେ ସେଇ ଯେଉଁ ଥାଳିଟାକୁ ବି ଘୁଞ୍ଚେଇ ଦିଅ ତମ ଆଡ଼େ।
ଓକେ।
ଭାବରେ ମସଲାଟାକୁ ପୁରା ଭିତରକୁ ପର୍ଯ୍ୟନ୍ତ ଯିବା ପାଇଁ ତାକୁ ଗେଞ୍ଜି ଗେଞ୍ଜି ମାରିବା ପାଇଁ ପଡ଼ିବ।
ବାସ୍।
ମସଲାଟାକୁ ଯିବା ଫଳରେ ମାନେ ଚିକେନଟା ପୁରା ଟେଷ୍ଟ ହେବ। ଯଦି ଆପଣ ଗ୍ରେଭି ସହିତ ଆକୁ ନ କରିବେ, ଡାଇରେକ୍ଟ ବି ତେଲରେ ମାରିକି ଖାଇପାରିବେ,
ଡାଇରେକ୍ଟ ମାନେ ତେଲ ପୁରା ଟୋଟାଲ ତେଲରେ ଛାଣିବାକୁ ପଡ଼ିବ ନା?
ଛାଣିକି ଖାଇପାରିବେ।
ଆଚ୍ଛା,
ଏମିତି ଭାବରେ ତାକୁ ମାଲିସ କରିଦେବେ, ସବୁଆଡ଼କୁ ମସଲାଟାକୁ ସବୁଆଡ଼କୁ ଦେଇଦେବେ, କେଉଁଠି ବି ଗୋଟେ ଜାଗା ଛାଡ଼ିବେନି। ଯେତିକି କଟିଂ ହେଇଥିବ ସେ ତା ଭିତରେ ପୁରା ଖନ୍ଦିକି ପୁରା ମସଲାଟାକୁ ପୁରେଇବା ପାଇଁ ପଡ଼ିବ। ପୁରେଇ ସାରିଲା ପରେ ଚିକେନଟାକୁ ଆମେ ଅଧଘଣ୍ଟାରୁ 45 ମିନିଟ୍ ତାକୁ ରଖିବା ପାଇଁ ପଡ଼ିବ।
ମାନେ ତାକୁ ଭେଦିବା ପାଇଁ ଟୋଟାଲ।
ଚିକେନଟା ପୁରା ଭେଦିବା ପାଇଁ।
ହଁ, ପୁରା ମସଲାଟା ତା ଭିତରେ ପୁରା ଯିବ ଆଉ।
ହୁଁ ହୁଁ ହୁଁ
ତ ତାକୁ ଅଧଘଣ୍ଟା ଘଣ୍ଟେ ଭଳିଆ ଛାଡ଼ିବାକୁ ପଡ଼ିବ ଆଉ।
ଅଧଘଣ୍ଟେ ଘଣ୍ଟାଟେ ତାକୁ ଛାଡ଼ିବା ପାଇଁ ପଡ଼ିବ। ଛାଡ଼ିବା ଫଳରେ କ'ଣ କି ମାନେ ମସଲାଟା ତାକୁ ଭେଦିବା ଭିତରେ ମାନେ ତା'ର ମୌସମଟା ପଳେଇ ଆସିବ, ଟେଷ୍ଟ ମୌସମଟା ପଳେଇ ଆସିବ। ଏବେ ଆକୁ ଆମେ ରଖିଦେବା 45 ମିନିଟ୍ ଅଧଘଣ୍ଟା ରଖିଦେବା।
ଛାଡ଼।
1 hour later.
ବର୍ତ୍ତମାନ ତେଲ ପକା ଚାଲିଛି। ଟୋଟାଲ ସୋରିଷ ତେଲ ପଡ଼ିବ, ତା ଉପରେ ହେଲା ଚିକେନ ହେଲା।
Just then.
ତେଲ ଭିତରେ ମାରିବା।
ବର୍ତ୍ତମାନ ଚିକେନ, ଗୋଟା ଚିକେନ ପଡ଼ିଗଲା ତେଲରେ, ଦେଖିପାରୁଥିବେ।
ତେଲ ଟିକେ ଅଧିକ ମାନେ ପକେଇବା ପାଇଁ ପଡ଼ିବ, ନହେଲେ ଗୋଟା ଚିକେନ ଲାଗି ଲୁଗା ଯାଇପାରେ। ସେଥିପାଇଁ ଅଧିକ ଟିକେ ତେଲ।
ତେଲ ତ ଅଲରେଡ଼ି ଗରମ ହେଇଯାଇଛି, ଆଉ ତେଲ ଅଲଗାରେ ପକେଇଲେ କ'ଣ ଫାଇଦା କି? ବାସ୍, ଆମର କାଠ ହେଲା ରଖା ହେଇଛି, କାଠ ହେଲା ରୋଷେଇ ହେଉଛି। ଏଇଟା ପୁରା ଦେଶୀ ଷ୍ଟାଇଲରେ ପୁରା ଟୋଟାଲ ରୋଷେଇ ହେଉଛି। ପୁରା ଗ୍ୟାସ୍ ଫ୍ୟାସ୍ କିଛି ଲାଗିନି, ଆମର କାଠରେ ଡାଇରେକ୍ଟ ରୋଷେଇ ହେଉଛି। ଆଉ ଦେଖିପାରୁଥିବେ ସାଇଡରେ ପୁରା ଜଙ୍ଗଲର କିଛି ଭ୍ୟୁ ଦେଖିପାରୁଥିବେ, ହେଲା ଜଙ୍ଗଲ। ଦେଖିପାରୁଥିବେ ତେଲରେ ଅଲରେଡ଼ି ପଡ଼ିକି ଚାଲିଛି। ଆକୁ ମିନିମମଟା ଅଧଘଣ୍ଟା ପାଖାପାଖି ତେଲରେ ଛଣାଯିବ।
20ରୁ 30 ମିନିଟ୍ ଆକୁ ତେଲରେ ରଖିବା। 30 ମିନିଟ୍।
20ରୁ 30 ମିନିଟ୍। ଦେଖିପାରୁଥିବେ, ତାକୁ ଛାଣି ସାରିଲା ପରେ ଉଠେଇ ପୁଣି ଆଉଥରେ କ'ଣ କରିବା?
ତାକୁ ରଖିବା, ତାପରେ ଗ୍ରେଭି କରିସାରିଲା ପରେ ତାପରେ ଆକୁ ଛାଡ଼ିକି ପୁରା ଢାଙ୍କୁଣୀ ଦେଇକି ପୁରା ବାମ୍ଫ ସହିତ ଆକୁ ରଖିବା, ତାପରେ ଫାଇନାଲି ଖୋଲିବା।
ହୁଁ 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 ଆଚ୍ଛା। ତ ଦେଖିପାରୁଥିବେ ବର୍ତ୍ତମାନ କୁକୁଡ଼ା ବର୍ତ୍ତମାନ ଛିଡ଼ା ହେଇଯାଇଛି।
ଛିଡ଼ା ହେଇଯାଇଛି। ଏଠୁ।
ବାସ୍ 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 ବାସ୍, ହେଇସାର।
ହଉ ହଉ,
ଓହୋ,
ରହିଯା
ବାସ୍ ବାସ୍, ଆଉ ଟିକେ ବୁଲେଇ ଦିଅ ସେଟାକୁ।
ରହିଯା ରହିଯା ରହିଯା, ସେଟା ନା, ଏଇଟା ହେଇସାରୁ ତାପରେ।
2 inches later.
ଠିକ ଅଛି। ଆଉ କେତେ ସମୟ ଲାଗିବ?
ଆଉ ମିନିମମ୍ 15 ମିନିଟ୍ ଖଣ୍ଡେ ଲାଗିଯିବ। 15 ମିନିଟ୍ ପରେ ଆମର ଏବେ ବର୍ତ୍ତମାନ ଆମର ଏଇଟା 20ରୁ 25 ମିନିଟ୍।
ମିନିଟ୍ ଲାଗିବ। କେତେ ସମୟ ହେଲାଣି ତଥାପି? ହେଇଗଲାଣି, ଆଉ 10-15 ମିନିଟ୍ ଭଳିଆ ଆଉ।
ହଁ, ହେଇଗଲା, ଆଉ 10-15 ମିନିଟ୍ ଲାଗିବ। ଫାଇନାଲି ଆମେ ଆକୁ କମ୍ପ୍ଲିଟ୍ କରିକି ରଖିଦେବା। ତାପରେ ଆ ଦେହରେ ଆମେ ମସଲା ପକେଇ ଗ୍ରେଭି କରିବା।
ଓ, ସେ ଆଉ ତେଲ କିଛି ଦରକାର ନାହିଁ, ସେଇ ତେଲରେ।
ହଁ, ଏଇ ତେଲରେ ହେଇଯିବ, କିଛି ଖରାପ ବି ହେଇନି। ଯଦି ଖରାପ ହେଇଥାଏ ତାହେଲେ ଆମେ ତେଲଟାକୁ ପୁନର୍ବାର ପକେଇବା, କିନ୍ତୁ ବର୍ତ୍ତମାନ ତେଲଟା ଠିକ୍ ଅଛି ମାନେ ଆ ଦେହରେ ଆମେ କରିପାରିବା, କିଛି ଟେନସନ୍ ନାହିଁ।
ଖରାପ କଣ, ସେଇ ତ ଗୋଟେ ଜିନିଷ ହେଇଛି ଆଉ। ଆଚ୍ଛା, ତାପରେ ପିଆଜ ପକାଯିବ ନା?
ଆଜ୍ଞା।
ପିଆଜ ପାଖାପାଖି ନାଲା ହେଇକି ଆସି ସାରିଲାଣି, ଦେଖିପାରୁଥିବେ।
ଆଉ 5 ମିନିଟ୍ ପରେ ଆମେ ଅଦା ରସୁଣ ମାରିବା।
ଏବେ ତାପରେ ଅଦା ରସୁଣ ପଡ଼ିବ। ଗୋଟା କୁକୁଡ଼ା ପୁରା ସେ କହୁଛି ଆମର ତେଲ କଡ଼େଇରେ ପଡ଼ିବ ବୋଲି ପୁରା ଛଟପଟ ହେଲାଣି।
ତେଲ କଡ଼େଇରେ ପଡ଼ିବା ପାଇଁ
ଆଉ କିଛି ସମୟ ଭିତରେ ପଡ଼ିଯିବ। ଆଉ
ଛାଡ଼ିଦେଲା ପରେ ଟିକେ ମାରିଦେବା। ତାପରେ ରସୁଣ ପେଷ୍ଟକୁ ମାରିଦେବା, ଟିକେ ଘାଣ୍ଟିଦେବା। କିଛି ସମୟ ଆମେ ଘାଣ୍ଟିବା, ଟିକେ ସିଝିବା ପର୍ଯ୍ୟନ୍ତ ସେ ମସଲା ସବୁ। ଯେତେବେଳେ ମସଲାଟାକୁ କଷିବେ ନା, ସେତେବେଳକୁ ଲୋ ଫ୍ଲେମ୍ରେ ଟିକେ ନିଆଁଟାକୁ ଜଳେଇବେ, କାହିଁକିନା ମସଲାଟା ଯେମିତି ନ ଜଳିଯିବ, ଠିକ୍ ଭାବରେ ହେବ। ଛାଡ଼ିଦେବା, ଦେଖିପାରୁଥିବେ। ତାପରେ ଲଙ୍କା ପାଉଡ଼ରଟା ଛାଡ଼ିଦେବା। ତାପରେ ଟିକେ ଘାଣ୍ଟି ଦେବା ତାକୁ ମିକ୍ସ ହେଲା ପର୍ଯ୍ୟନ୍ତ। ତାପରେ ବାକି ତକ ମସଲା ଆମର ଯେଉଁଟା ଆମର ଗୋଟେ ସ୍ପେଶାଲ ମସଲା ଅଛି, ଯେଉଁଟାକି ଆମର ସିକ୍ରେଟ୍, ଆଉ ବାକି ତକ ମସଲା ଆମେ ଛାଡ଼ିଦେବା। ଟିକେ ବୁଲେଇଦେବା ତାକୁ। ଓକେ, ଏବେ ପୁରା ମସଲା ରେଡି ଉପରକୁ ପଳେଇ ଆସିଲାଣି। ଭାଇନା, କେମିତି କଷାକଷି ଚାଲିଛି?
ହଁ, ପୁରା ସଇଲାଣି ଖାକି ଏବେ ହେଲା।
ମସଲା ଠିକ ଭାବରେ କଷା ହଉଛି ତ?
ହଁ, କଷା ବାସ୍ନା ଅଲରେଡି ପଳେଇ ହେଲାଣି ଆମର ମସଲା ବାସ୍ନା। ତ ଦେଖିପାରୁଥିବେ, ଅଲରେଡି ମାନେ ପାଖାପାଖି ସଇଲାଣି ମସଲା ଆମର। ଏବେ କୁକୁଡ଼ା ପଡ଼ିବ, ଗୋଟା କୁକୁଡା।
ତାହେଲେ ଫାଇନାଲି ଆଉ କିଛି ସମୟ ପରେ ଆମର ଗୋଟା କୁକୁଡା ଆଡ୍ ରହିବ।
ଆଡ୍ ରହିବ।
ଦେଖିପାରୁଥିବେ, ଗୋଟା କୁକୁଡା ପୁରା ରେଡି ହେଇକି ପୁରା ଥାଳି ଉପରେ ରହିଯାଇଛି। ପୁରା ଦେଶୀ ଷ୍ଟାଇଲ ଯେହେତୁ ହଉଛି ଜଙ୍ଗଲ ଭିତରେ, ଭ୍ୟୁ ଦେଖିପାରୁଥିବେ ଜଙ୍ଗଲ ଭିତରେ ହଉଛି।
ଆକ୍ଚୁଆଲି ହେଲା ଗୋଟା କୁକୁଡା ବହୁତ ଜଣ ହେଲା ବି ଇଏ କରୁଛି, କିନ୍ତୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆଜି କରୁଛୁ। କେମିତିଆ ଲାଗୁଛି କ'ଣ ନାହିଁ, ଖାଇଲା ପରେ ଜଣା ପଡ଼ିବ। ଆପଣମାନଙ୍କୁ ନିହାତି ଆମେ ଜଣେଇବୁ କୋଳା ଟେଷ୍ଟ ହେଇଛି ନା ନାହିଁ, ଆପଣମାନଙ୍କୁ ଜଣେଇବୁ। ତ ଆଗେ ଆମେ ଟେଷ୍ଟ କରିସାରୁ, ଆପଣମାନଙ୍କୁ ରିଭ୍ୟୁ ଦେବୁ।
ଠିକ ଅଛି, ତାହେଲେ ଏବେ ଆମ ଜୋରଦାର ଭାବରେ କଷା ଚାଲିବ। ପାଣି ଟିକେ ଆଡ୍ କରିବେ।
ହଁ, ଟିକେ ପାଣି ପକେଇଦବା।
ଟିକେ ପାଣି ଆଡ୍ କରିବେ, କାହିଁକିନା ମସଲାଟା ଜଳିଯିବ। ଆଉ ଟିକେ ଆଡ୍ କରିଦେବେ,
ଓକେ।
ଏକାଥରେ ଆଡ୍ କରିଦେବେ ଗ୍ରେଭି ହିସାବରେ।
ଓକେ।
ହଉ,
ଆଉ ଟିକେ ଲୁଣ ପକେଇବା।
ଲୁଣ ଆଡ୍ ରହିବ।
ଲୁଣ ତା ମାନେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଆଉ
ଠିକ ଅଛି।
ସଇଲା, ଟିକେ ଘାଣ୍ଟିଦବା।
ପାଣି ଆବଶ୍ୟକ ଅନୁସାରେ ଦେଇ ଦେଇଛନ୍ତି,
ହଁ, ପାଣି ହେଲା କୁକୁଡ଼ା ହଁ, କୁକୁଡ଼ା ଅନୁସାରେ ଦିଆହେଇଛି।
ମାନେ ଗ୍ରେଭି ଅନୁସାରେ ଦେଇ ଦେଇଛନ୍ତି ତ? ଠିକ ଅଛି,
ତାପରେ କିଛି ସମୟ ପରେ କୁକୁଡ଼ା ପକେଇଦବା ଆଉ।
ଠିକ। ଦେଖିପାରୁଥିବେ ପୁରା ଗ୍ରେଭି ଜବରଦସ୍ତ ଲାଗୁଛି। ଗୋଟା କୁକୁଡା ସେଇଠି ଆଡ୍ ହେଲା ପରେ କିଛି ସମୟ ପରେ ଆପଣଙ୍କ ପାଟିରୁ ନିଶ୍ଚିତ ନାଳ ବୋହିବ। ଆମେ ଖାଇକି ଦେଖେଇବୁ ନା କଣ କହୁଛନ୍ତି?
ହଁ, ନିହାତି ନିହାତି।
ନା ସୁଯୋଗ ଆସିଲେ ଆମ ଭାଇ, ସୁଯୋଗ ଆସିଲେ ଆମ ଭାଇମାନଙ୍କୁ ଖୁଆଇବେ ତ?
ନା ନା, ହଁ, ନିହାତି ଖୁଆଇବୁ ନା। ଆଉ ଆମେ ହେଲା ବର୍ତ୍ତମାନ ଆମେ ଫାର୍ଷ୍ଟ ଟାଇମ୍ ତ ଆମେ କରିକି ହେଲା ଦେଖିବା କୋଉଭଳିଆ ଟେଷ୍ଟ ଲାଗୁଛି। ଯଦି ଭଲ ଲାଗିଲା, ଆପଣ ଆମେ ଯୋଉ ପ୍ରୋସେସରେ କହିଲୁ ସେଇ ପ୍ରୋସେସ ଆପଣ ହେଲା ଆପ୍ଲାଏ କରିବେ। ଆଉ
ଠିକ ଅଛି, ଧନ୍ୟବାଦ।
ଲାଷ୍ଟ ହେଲା ରିଭ୍ୟୁ ଆମେ ଦେବୁ। ଦେଖିପାରୁଥିବେ, ବର୍ତ୍ତମାନ ହେଲା ମସଲା ପାଖାପାଖି ହେଇଗଲାଣି ଆମର ଯୋଉ ଗ୍ରେଭି। ତ ଏବେ ଗୋଟା ଚିକେନ ପଡ଼ିବ।
ସନ୍ଧ୍ୟାବେଳେ
ଏଠି ପଡ଼ିସାରିଲାଣି ଆମର ଗୋଟା ଚିକେନ, ଦେଖିପାରୁଥିବେ।
ଆଉ ଉପରେ ଆମେ ଟିକେ ଗ୍ରେଭି ଛାଡ଼ିଦେବା।
ହୁଁ।
ଗ୍ରେଭି ଆ ଉପରେ ଟିକେ ଛାଡ଼ିଦେବା, କାହିଁକିନା ଗ୍ରେଭି ଆ ଉପରେ ଛାଡ଼ିଦେଲେ ସେ ଉଦା ଉଦା ରହିବ, ସବୁଆଡ଼େ ଭେଦିବ।
ପ୍ଲସ୍ ଆଚ୍ଛା।
ଭେଦିଲା ପରେ ଆମେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇଦେଲେ ପୁରା ସେ କମ୍ପ୍ଲିଟଲି।
ବଢିଆ କଲରଟା କିନ୍ତୁ ବବାଲ କଲରଟା ଆସିଛି। ଯୋଉ ଗ୍ରେଭିର ଯୋଉ କଲରଟା, ଆମେ କଲର କିଛି ୟୁଜ୍ କରିନି, କିନ୍ତୁ ପୁରା ଜବରଦସ୍ତ ଦେଖାଯାଉଛି।
ନ୍ୟାଚୁରାଲ, କିଛି ଆମେ କଲର ଆଡ୍ କରିନାହାନ୍ତି। ଖାଇବାର ପ୍ରୋସେସିଂଟା ଯଦି ଠିକ ଭାବରେ କରିବେ, ତାହେଲେ ନିଶ୍ଚିତ ଖାଇବାଟା କଲର ବାହାରିବ ଆଉ ସ୍ୱାଦିଷ୍ଟ ବି ହବ।
ନିହାତି। ନିହାତି। ଏବେ କଣ କରାଯିବ?
ଫାଇନାଲି ଇଏ ଆମର ଗ୍ରେଭିରେ ଆମେ ଚିକେନଟାକୁ ଆଡ୍ କରିଦେଲେ। ଏବେ ଆମେ ଚିକେନଟାକୁ ସିଝିବା ପାଇଁ ଢାଙ୍କୁଣୀଟାକୁ ଆଡ୍ କରିବା, ମାନେ ତା ଉପରେ ଦେଲେ ବାମ୍ଫ ଜରିଆରେ ଚିକେନଟା ପୁରା ସିଝିଯିବ।
ସିଝିବ କେତେ ସମୟ ତଥାପି ଢଙ୍କାଯିବ?
ମିନିମମ୍ ଆମେ 30 ମିନିଟ୍ ତାକୁ ଢାଙ୍କିକି ରଖିବା।
30 ମିନିଟ୍, ଅଧଘଣ୍ଟା ପାଖାପାଖି।
ହୁଁ।
ତାପରେ ପୁଣି ଖୋଲିବା।
ତାପରେ ଖୋଲିବା।
ଆଚ୍ଛା, ହଉ।
30 ମିନିଟ୍ ଆକୁ ଆମେ ଜାମ୍ ଦେଇକି ରଖିବା, ପୁରା ବାମ୍ଫଟା ଯେମିତି ବାହାରକୁ ନ ବାହାରିବ। ଓକେ।
ଓକେ, 30 ଅଧଘଣ୍ଟା ପରେ ପୁଣି ଦେଖିବା ଖୋଲିବା ପରେ କ'ଣ। ତ ଦେଖିପାରୁଥିବେ, ଆମର ଅଲମୋଷ୍ଟ ପାଖାପାଖି ସରିଲାଣି। ତ ହେଲା ବର୍ଷା ବି ଏକର ଆଇଲାଣି, ଦେଖିଲେ ଏକର ସାଇଡ୍ ପୁରା ଟୋଟାଲ ପୁରା ଅନ୍ଧାର କରିକି ଆଇଲାଣି। ଆଉ ବର୍ତ୍ତମାନ ଖୋଲାଯିବ, ଫାଇନାଲ ଆଉଟପୁଟଟା କେମିତି ଆସୁଛି ଦେଖିବା। ପାଖାପାଖି ସରିଲାଣି ଆଉ ମାନେ ଦେଖିବା, ଖୋଲିଲ।
ଏବେ ଫାଇନାଲି ପୁରା ଖୋଲିବା, ଟାଇମ୍ ହେଇଗଲାଣି 30 ମିନିଟ୍। ଏବେ ଫାଇନାଲି ଖୋଲିବା, ତା ରେଜଲ୍ଟ କଣ ଅଛି ଦେଖିବା।
ଦେଖିବା।
ଦେଖିବା ତ?
ହଁ।
କଣ ହେଇଛି ଦେଖିବା ତ?
ପୁରା ଅପେକ୍ଷା।
ଖୋଲିବା।
ହଁ।
ହେଇଗଲା।
ଏ
ରେଡି।
ପୁରା ରେଡି ରେଡି।
ରେଡି ପୁରା ଗ୍ରେଭି। ଭାଇ, ଏ ବାବା, ଗ୍ରେଭି ଦେଖିଲା ବେଳକୁ ଖାଇବା ପାଇଁ ଏବେ ଇଚ୍ଛା ହଉଛି ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେଇକି।
ଖାଲି ରୁଟି ଦରକାର ଆ ସହିତ ଆଉ।
ରୁଟି ନାନ ପୁରା ହେଲେ ପୁରା ଜବରଦସ୍ତ ହବ ପୁରା।
ନାନ୍ ହେଲେ ବି।
ଦେଖିପାରୁଥିବେ, ପୁରା ଚିକେନ ପୁରା ରେଡି ହେଇସାରିଲାଣି। ଏବେ ଆମେ ଆଉ 15 ମିନିଟରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ସେମିତି ଛାଡ଼ିଦେବା, ତାପରେ ଆମେ ଓହ୍ଲେଇଦେବା।
ତ ଦେଖିପାରୁଥିବେ, ଆମର ଅଲମୋଷ୍ଟ ସରିଲାଣି, ପାଖାପାଖି ଅଳ୍ପ ସମୟ ଅଛି। ଆଉ ବର୍ଷା ବି ଜୋର ଆଇଲାଣି, କ'ଣ କରିବା? ଫାଷ୍ଟ ଥରେ କରିଥିଲୁ, ଯୋଉ ବର୍ଷା ବହୁତ ଜୋରରେ ଆସିଥିଲା, ତ ତାକୁ ପୁଣି ଧାଇଁ ଧୁଆଇକି ପୁଣି ଗାଡ଼ି ଭିତରେ ପଶିଥିଲେ, ପୁଣି ଆଉ ଥରେ ଆସିକି ପୁଣି ଆଉ ଥରେ ରୋଷେଇ କଲୁ। ତ ଏବେ ପୁଣି ବର୍ଷା ବି ଜୋର ଆଇଲାଣି, ଦେଖିପାରୁଥିବେ, ପୁରା ଜୋରରେ ମେଘ ଉଠେଇଛି। ଆଉ କ'ଣ କହିବ?
ଆଜି ଗୋଟା ଚିକେନ କରିବାରେ ଆମେ ବହୁତ ଷ୍ଟ୍ରଗଲ କରୁଛୁ, କାରଣ ଆଜି ବର୍ଷା ଉଠେଇଥିଲା। ଯୋଉ ବର୍ଷା ଉଠେଇଥିଲା, ଆମେ ଯୋଉ ହଇରାଣ ହେଇଛୁ, ସେଇଟା ଆମେ ଦି ଜଣ ଜାଣିଛୁ ଆଜ୍ଞା। ବହୁତ କଷ୍ଟ କରିଛୁ ଆଜି ଭିଡିଓରେ।
ହଁ, ତାହେଲେ କ'ଣ କହିବ ସବସ୍କ୍ରାଇବର ମାନଙ୍କୁ, କ'ଣ କହିବ?
ଏତିକି ଅନୁରୋଧ କରିବି, ଆଜିର ଭିଡ଼ିଓ ପାଇଁ, ମୋ ଭିଉର୍ସ ମାନଙ୍କ ପାଇଁ, ମୋ ଭାଇ ଭଉଣୀ ପାଇଁ ଆଜି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ, ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିବେ। ନମସ୍କାର।
ଆଚ୍ଛା, ଆଉ ନିହାତି ଭାବରେ ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା କରିବା ପାଇଁ ଭୁଲିବନି। ଆଉ କମେଣ୍ଟ କରନ୍ତୁ। ଆଉ ଏଇ ଟାଇପ୍ର ରୋଷେଇ କିଏ କିଏ କହି କରିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଫାଇନାଲି ଆମର ରୋଷେଇ ସରିଯାଇଛି, ଖୋଲିଲ ଦେଖିବା।
ଏବେ ଆମେ ଗରମ ମସଲାଟା ପକେଇଦେବା। ଦେଖିପାରୁଥିବେ, ଗ୍ରେଭି ପୁରା ଜବରଦସ୍ତ ହେଇଛି। ଗରମ ମସଲାଟା ଆଡ୍ ହେଲା ପରେ,
ପୁରା କଲରଟା ପୁରା ଅଲଗା ପ୍ରକାର ଆସୁଛି।
ଗରମ ମସଲାଟା ଆଡ୍ ହେଲା ପରେ ପୁରା ମସ୍ତ ଟେଷ୍ଟଟା ତାର ପଳେଇ ଆସିବ।
ପୁରା ନ୍ୟାଚୁରାଲ।
ଚିକେନର ଟେଷ୍ଟଟା ପଳେଇ ଆସିବ ଗରମ ମସଲା ପକେଇଦେଲା ପରେ। ଦେଖିପାରୁଥିବେ।
ବର୍ଷା ଜୋର ଆଇଲାଣି। ଏବେ ଓଦା ହେଇଗଲା।
One hour later.
ଏବେ ଆମେ ଚାଲିଲୁ ଖାଇବା ପାଇଁ। ଫାଇନାଲି ଆମର ହେଲା ନେଇକି ଆସିଲୁ, ଏବେ ଆମେ ଖାଇବୁ। ତ ଖାଇସାରିଲା ପରେ ଆପଣମାନଙ୍କୁ ଜଣେଇବି କେମିତିଆ ଟେଷ୍ଟ ହେଇଛି, ସେଟା ଜଣେଇବି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଏଇଟା ଆମର ରଖାହେଇଛି, ହେଲା ଭିତରେ ଚିକେନ୍ ଅଛି। ଆଉ ଟାଇମ୍ ଓଭର ହେଇଯିବାରୁ ଆମେ ଆଣିଲୁ ବ୍ରେଡ଼୍।
ବ୍ରେଡ୍ ସହିତ ଚିକେନ, କ'ଣ କହିବ?
ବ୍ରେଡ୍ ସହିତ ଚିକେନ ଆଜି ଆମର ଖାଇବା ହେଇଛି। ଦେଖିବା ଆମର ଫାଇନାଲି ଚିକେନଟା ଆଜି ମାନେ କେମିତି ହେଇଛି, ଖୋଲିକି ଦେଖିବା। ଆଉ ଗରମ ମସଲା ପରେ ଚିକେନର ଅବସ୍ଥା ଏଇଆ ହେଇଛି। ଦେଖିବା, ଏବେ ଆମର ଥାଳିକି ଉଠେଇବା।
ଏଇଟା ଟିକେ ଲୁଟେଇ ଦେଲ।
ଉଠେଇଦବା। ଗ୍ରେଭି ମସ୍ତ ହେଇଛି ସାଙ୍ଗ।
ଦେଖାଯାଉଛି ତ।
ଫଡ଼ିଆ ଉଠିଯିବ ଯେ। ରେଡି।
ପୁରା ରେଡି ରେଡି।
ରେଡି ହେଇଛି ତ?
ପୁରା ରେଡି। ଖାଇବା ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା। ଗୋଟା ଚିକେନ କଷା ଏବେ ଆମେ ଥାଳିରେ ରଖିବା।
ବାସ୍।
ରଖିବା ତ?
ରଖିବା।
ଓକେ।
ଓ।
ଦେଖିପାରୁଛନ୍ତି କିଭଳି ଭାବରେ ଟେଷ୍ଟ ହେଇଥିବ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ।
ପୁରା ରେଡି, ରେଡି, ତ ଚାଲ ଦେଖିବା ଥାଳିରେ।
ଗ୍ରେଭି ଟିକେ ଢାଳିଦବା। ଦେଖନ୍ତୁ, ଗ୍ରେଭି ପୁରା ଜବରଦସ୍ତ ଗ୍ରେଭି।
ୱାଓ।
ଗ୍ରେଭି ପୁରା ସବୁ ଢାଳି ଦେଇଛି, ଦେଖିପାରୁଥିବେ। ହେଇଛି ତ? ଦେଖିପାରୁଥିବେ, ଫାଇନାଲି ମୁଁ ଲେଗ ପିସ୍କୁ ନେଇ ଆସିଛି। ଏବେ ଟେଷ୍ଟ କରିବା କେମିତି ଲାଗୁଛି।
ଟେଷ୍ଟ କର ଦେଖିବା।
ମାନେ ଟେଷ୍ଟ ଜବରଦସ୍ତ ହେଇଛି। ଆପଣ ବି ଟ୍ରାଏ କରିବେ, ମସ୍ତ ହେଇଛି, ଜବରଦସ୍ତ।
ଭଲ ହେଇଛି। ତ ଦେଖାଯାଉଛି ପୁରା ଜବରଦସ୍ତ ଭଳିଆ ଲାଗିବ। ପୁରା ଉଡେଇଲ ଆଉ। ହଁ, ପୁରା ଉଡେଇଲ ଆଉ।
ଆଉ ତାକୁ ଦେଖିବାର ନାହିଁ। ଫାଇନାଲ ରେଜଲ୍ଟ ମିଳିଯାଇଛି ମାନେ ମୁଁ ଖାଇବି ନା ଆପଣଙ୍କୁ ପରେ କଥା, ମୁଁ ଏବେ ଖାଇନି। ରେଡି ଖାଇବା।
ଲେଗ ପିସ୍ ଟା ପୁରା ଧରିବା।
ଏବେ ମୋ ସାଙ୍ଗ ଖାଇବ, ଟେଷ୍ଟ କେମିତି ହେଇଛି କହିବ।
Leg piece, leg piece.
Leg piece ଏବେ ଛିଡିବାରେ ଲାଗିଛନ୍ତି ମୋ ସାଙ୍ଗ। ଦେଖେ, ଶେଷରେ ଛିଡି ଯାଇଛି। ଏବେ ଟେଷ୍ଟ କରିବେ ମୋ ସାଙ୍ଗ। ସାଙ୍ଗ, କେମିତି ହେଇଛି?
ବହୁତ ବଢିଆ ହେଇଛି।
ସତରେ?
ମାନେ ଇମାଜିନ୍ ବାହାର।
ଫାଇନାଲି ପୁରା ଟେଷ୍ଟ ଇମାଜିନ୍ ବାହାରେ ମୋ ସାଙ୍ଗ କହିଲେଣି, ମାନେ ନିଶ୍ଚିତ ଭଲ ହେଇଥିବ।
ୱାହ, ଅତି ସୁନ୍ଦର, ବଢିଆ ବଢିଆ ହେଇଛି।
ଗ୍ରେଭିଟା?
ମୁଁ ଗ୍ରେଭିଟା ଲଗେଇକି ଖାଉଛି ସେଇଥିପାଇଁ।
ଇଏ ବାପା, ଦେଖିପାରୁଥିବେ ପୁରା କିଭଳି ଭାବରେ ଗୋଟା ଚିକେନ କଷା ପୁରା ଫାଇନାଲି ପୁରା ହେଇଯାଇଛି। ମୋ ସାଙ୍ଗ ଟେଷ୍ଟ କରୁଛନ୍ତି।
ଆପଣମାନେ ବି ଏଇଭଳିଆ କରିକି ଖାଆନ୍ତୁ। ଆମେ ଯୋଉ ପ୍ରୋସେସରେ ଇଏ କରିଥିଲୁ ତାଠୁ ଆହୁରି ଭଲ, ମାନେ ଆପଣ ଅଧିକ ଅଧିକ କଣ୍ଟେଣ୍ଟ ଦେଇକି, ମାନେ ଯୋଉଭଳିଆ ଯେତେ ଏଇଟା ଆମର ଆକ୍ଚୁଆଲି 2 କିଲୋ ପାଖାପାଖି, ତ ଆମେ ଯେତିକି ତାର ଦରକାର ସେଇ ଅନୁସାରେ ଆମେ ଦେଇଛୁ। ଆମ ଅନୁସାରେ ପୁରା ବଢିଆ ହେଇଛି, ପୁରା ଏକ ନମ୍ବର। ଆପଣମାନେ ବି ଟ୍ରାଏ କରନ୍ତୁ, ବଢିଆ ଲାଗିବ। ବୋବାଲ। ସାଙ୍ଗ ଖାଇକି ତାର ଉଡେଇ ସାରିଲାଣି ଟୋଟାଲ, ତାର ଲେଗ ପିସ୍ କୁ ଖାଇକି ତଳୁ କରି ସାରିଲାଣି। ଭଲ ହେଇଛି ନା?
ଏବେ କଥା ନ କହିଲେ ଚଳିବ।
ବାପ ଖାଇବାରେ ବ୍ୟସ୍ତ ଆଉ ପୁରା ଖାଇବାରେ, ମାନେ ଏତେ ଟେଷ୍ଟ ହେଇଛି, ସେ ଆଉ କୁଆଡେ ଅନଉନି, ଖାଇବାରେ ପୁରା ବ୍ୟସ୍ତ।
କଥା ହେବା ପାଇଁ ଟାଇମ ନାହିଁ ଆଜ୍ଞା। ପୁରା ମସ୍ତ ହେଇଛି, ଖାଇବା ପାଇଁ ବହୁତ ଇଚ୍ଛା ହଉଛି, ଖାଉଛି।
ଲିଟରାଲି ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି।
ଦେଖିପାରୁଥିବେ ଆଜ୍ଞା, ମୁଁ ତା ସହିତ ଗୋଟେ କରାଟ ଆଉ ଗୋଟେ କଲିଜା ଆଣିଥିଲି। ମାନେ ତାକୁ ବି ଟେଷ୍ଟ କରିବି କେମିତି ଲାଗୁଛି। ଦେଖିପାରୁଥିବେ, ପୁରା ବୋବାଲ ଦେଖାଯାଉଛି, ଖାଇଲା ପରେ ଏବେ ଜଣା ପଡ଼ିବ।
ଭଲ ହେଇଛି।
ବାহ, ମାନେ ଚିକେନ ଗୋଟା ଅପେକ୍ଷା ଏଇଟା ମସ୍ତ ଲାଗୁଛି।
କଲିଜାଟା ଯାହାହେଲେ ଭଲ ଲାଗିବ ଆଉ। ଏବେ ପୁଣି କଣ କୁକୁଡା ଫାଡିଲାଣି, ପୁରା ଫାଡିଦେଲାଣି ଆଉ।
ରେଡି।
ଉଡିଲା ପୁରା।
ଦେଖିବା, ଟ୍ରାଏ କରିବା।
ଗୋଟା ଚିକେନ ଲେଗ ପିସ୍ ଖାଉ ଖାଉ ଡେଲା ଦି ତିନିଟା ଖଣ୍ଡେ ଖାଇସାରିଲେଣି, ଥକି ଗଲେଣି।
ଆଉ ଉଡେଇଲଣି, ଆଉ କଣ?
ଆଉ କଣ ପାରିମି? ଦେଖିବା ତଥାପି।
ଆଉ ଉଡେଇଲଣି, ଆଉ କଣ ଅଛି? ଆଉ ଉଡେଇ ସାରିଲାଣି ଆଉ।
ତମେ ମୁଁ ଏକା ଖାଇବି। ହଉ, ଏଥରଟା ମୋ ଆଡ଼କୁ ପେଲିଦେଲ, ନେକ୍ସଟ ଟାଇମ୍ ତମ ଆଡ଼କୁ ମୁଁ କହିବି।
ହଁ, ମୁଁ ତ ବେଶୀ ଟାଣି ପାରୁନି, ତମର ତମେ ତ ଟାଣୁଛ। ଆଉ ଟାଣିବା ନା କାହିଁକି ବେକାର।
ଏଇଟା କଣ ଜାଣିଛନ୍ତି? ମସ୍ତ।
ସଇଲାଣି, ଅଲମୋଷ୍ଟ ପାଖାପାଖି ସଇଲାଣି, ଆଉ ଅଳ୍ପ ଅଛି ଆଉ।
କିନ୍ତୁ ଆଜିର ଟେଷ୍ଟ ପୁରା ନର୍ମାଲି ଯୋଉ ଜଙ୍ଗଲରେ ଆମେ ଫିଷ୍ଟ କରିଥିଲୁ ଗୋଟା ଚିକେନ କଷା, ଫାଇନାଲି ମାନେ ଯୋଉ ଟେଷ୍ଟଟା ଆମେ ପାଇଲୁ ଆ ଦେହରୁ, ନିଶ୍ଚିତ ଭାବରେ ଆପଣ ଟ୍ରାଏ କରିବେ। ମାନେ ଯୋଉ ଟେଷ୍ଟଟା ହେଇଛି ଲଙ୍ଗା ଟେଷ୍ଟ, ଯୋଉଟାକି ଆମେ ଭାବିନଥିଲୁ, ଫାର୍ଷ୍ଟ ଟାଇମ୍ କରିଛୁ, ଜବରଦସ୍ତ ହେଇଛି ଆଜ୍ଞା। ଥରେ ଟ୍ରାଏ କରିବେ, ଦେଖିବେ, ନିଶ୍ଚିତ ଭଲ ଲାଗିବ ଆପଣ।
ସଇଲାଣି ତ ଦେଖିପାରୁଥିବେ, ଫାଇନାଲି ଆମର ଥାଳି ପୁରା ଖାଲି ହେଇଗଲାଣି। ଆଉ ଖାଇକି ତ ଉଡେଇ ଦେଇଛି। କଣ କହିବ?
ଆଜି ଚିକେନ କଷାଟା ଭାରି ସୁନ୍ଦର ହେଇଥିଲା, ଖାଇଲା ପରେ ଆହୁରି ବଢ଼ିଆ ଲାଗିଲା। ଆଜି ମୁଁ ମୋ ଲାଇଫରେ ମୁଁ ଏତେ ଚିକେନ କୋଉଦିନ ଖାଇନଥିଲି। 2 କେଜିର ଚିକେନ ଗୋଟେ ଗୋଟାଏ ମାନେ ଗୋଟା ହେଇଥିଲା, ସେ ଚିକେନଟା ମୁଁ ଖାଇସାରିଲି, ମାନେ ମୋ ମୁଣ୍ଡ ଖରାପ ହେଇଗଲାଣି। ମୁଁ ନିଜେ କ'ଣ କରିବି ବୋଲି ଭାବୁଛି, ମୁଁ ଏଠୁ ଉଠିକି ଯାଇପାରିବିନି।
ମାନେ ଏତେ ପେଟ ଲୋଡ ହେଇଯାଇଛି, ୱେଟ୍ ହେଇଯାଇଛି ପ୍ରବଳ।
ପୁରା ଲୋ ହେଇଯାଇଛି। ମୋ ସାଙ୍ଗ କମ୍ ଖାଇଛି, ମୋ ସାଙ୍ଗ କମ୍ ଖାଇଛି, ମୁଁ ଟିକେ ଲୋଭରେ ଅଧିକ ଆଜ୍ଞା ଖାଇଦେଇଛି।
ବାଡେଇ ଦେଇଛି ଆଉ।
ଦେଖିପାରୁଥିବେ, ଆହୁରି ବି ଖଣ୍ଡେ ଅଛି ମୋ ପାଖରେ, ଏଇଟା ଶେଷ ପୁରା।
ତ ଦେଖିପାରିଲେ, ଏ ହେଲା ବ୍ରେଡ ବି ସଇଲାଣି, ଆଉ ଗୋଟେ ଅଛି, ସେ ଡବା ପୁରା ସଇଲାଣି।
ମୁଁ ପୁରା ସଫା କରିଦେଇଛି।
ସେ ପାଖରେ ମୋର ଅଛି ଗୋଟେ, ଦିଟା ଅଛି ଆହୁରି।
ଓହୋ,
ଆଉ କଣ କହିବ?
ଗୋଟିଏ କଥା କହିଦେବି ମୋ ଭିଉର୍ସମାନଙ୍କ ପାଇଁ, ମୋ ଫ୍ୟାମିଲିମାନଙ୍କ ପାଇଁ ଆଜ୍ଞା, ବହୁତ କଷ୍ଟ କରିକି ଆମେ ଭିଡ଼ିଓ କରୁଛୁ। ଆପଣ ସମସ୍ତମାନଙ୍କୁ ମୋର ନମସ୍କାର। ଆମକୁ ଟିକେ ସପୋର୍ଟ କରିବେ, ଲାଇକ୍, ସେୟାର, କମେଣ୍ଟ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ନମସ୍କାର।
ଖାଇସାରିଲେଣି, ଟୋଟାଲ ହେଲା ପୁରା ଖାଲି ହେଇଗଲାଣି ଥାଳି। ତ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ ଗୋଟା ଚିକେନ କଷା। ତ ଆର ବି ବହୁତ ପ୍ରକାର ଅଛି, ପୋଡ଼ି ପୋଡ଼ି ବି ଖାଇପାରିବେ, କଷା କରିକି ଖାଇପାରିବେ, ବହୁତ ପ୍ରକାର ଅଛି।
କିନ୍ତୁ ଆଜି ଯୋଉ ଆଇଟମଟା ଆମେ କଲେ ଗୋଟା ଚିକେନ କଷା, କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଆଜିର ବା କହୁଛି, ପୁରା ବହୁତ ବଢ଼ିଆ ହେଇଛି, ମାନେ ଭାଗ ମାପ ପୁରା ପରଫେକ୍ଟ ପଡ଼ିଛି, ଏ କ୍ଲାସ୍ ପଡ଼ିଛି।
ପୁରା ଏ କ୍ଲାସ୍,
ଆଉ ଦେଖିପାରୁଥିବ, ଥାଳି ପୁରା ଉଡି ସାରିଲାଣି, ଆଉ କଣ ଅଛି?
ପୁରା ସଫା ଆଜ୍ଞା, ପୁରା ସଫା କରିଦେଇଛି।
ଆଉ ଆପଣମାନେ ହେଲା ଦେଖିଲେ ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଲଭ୍ you all.